ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତର କାର୍ଯ୍ୟରତ ସାମ୍ବାଦିକ ତଥା ନାମୀଦାମୀ ଆଦିବାସୀ କଳାକାର ସନ୍ତୋଷ କୁମାର ବଛା କଲ୍ୟାଣସିଂହପୁର କ ଜୁନରେ ସ୍ୱାଧୀନ ପାର୍ଟିରେ ଜିଲ୍ଲା ପରିଷଦ ଭାବେ ନାମାଙ୍କନ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ଅନେକ ପାର୍ଟି ଥିବା ସତ୍ତ୍ୱେ ବି ସେ ସ୍ୱାଧୀନ ପାର୍ଟିରେ ଠିଆ ହୋଇଛନ୍ତି। ଆଦିବାସୀମାନଙ୍କର ଥିବା ନାନାଦି ସମସ୍ୟାକୁ ଦୂର କରିବା ଲକ୍ଷ୍ୟ ରଖିଛନ୍ତି। ଯେପରି ସରକାରଙ୍କ ଅନେକ ଯୋଜନା ଥିଲେ ବି ଜଣେ ନିରୀହ ଗରିବ ପାଖରେ ପହଞ୍ଚି ପାରୁନି। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ହେତୁ ଏଠି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି, ଯେମିତିକି ପିଇବା ପାଣିର ସମସ୍ୟା, ରହିବା ପାଇଁ ଘର, ଲୋକଙ୍କ ଯାତାୟାତ ପାଇଁ ରାସ୍ତା। ଏସବୁ ସମସ୍ୟାର ସମାଧାନ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ପ୍ରଭାବିତ କଲା ଆଉ ତାପରେ ନିଜେ ମନକୁ ଲୋକସେବା ଯୋଗାଇ ଦେବା ପାଇଁ ସେ ଆଜି ରାଜନୀତିରେ ଓହ୍ଲାଇଛନ୍ତି। ଆସନ୍ତୁ ପଚାରିବା। ସାର୍, ଆପଣ ଆଦିବାସୀ ସଂସ୍କୃତି କଳାକାର ପ୍ରେମୀ ଏବଂ ଗୋଟେ କାର୍ଯ୍ୟରତ ସାମ୍ବାଦିକ, ଆପଣଙ୍କୁ କଲ୍ୟାଣସିଂହପୁର ବ୍ଲକ କିମ୍ବା ରାୟଗଡ଼ା କ'ଣ କେମିତି ପରିଚିତ? ଆପଣ କେମିତି ଯେଉଁ ରାଜନୀତିରେ ଓହ୍ଲାଇଲେ, ସେଥିପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ମୋ ନାଁ ସନ୍ତୋଷ କୁମାର। ମୁଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଜୁନରେ ଜିଲ୍ଲା ପରିଷଦ ଭାବେ ସ୍ୱାଧୀନ ଭାବରେ ଏଇ ଅଞ୍ଚଳର ଯେଉଁ ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଞ୍ଚଳର ଅନେକ ସମସ୍ୟା ଅଛି। ଏହି ସମସ୍ୟା ମୁଁ ଗୋଟେ କଳାକାର ଭାବରେ ନିଜେ ଅନୁଧାବନ କରିଛି। ଏଇ ଅଞ୍ଚଳର ଭାଷା, କଳା, ସଂସ୍କୃତିକୁ କେମିତି ଲୋକ ଦରବାରରେ ପହଞ୍ଚେଇବି, ତା ପାଇଁ ମୁଁ ଉଦ୍ୟମ ଜାରି ରଖିଛି। ସେହି ମଧ୍ୟରେ ମୁଁ କିଛିଦିନ ହେଲା ସାମ୍ବାଦିକତା କରୁଛି, କାରଣ ମୁଁ ଲୋକଙ୍କୁ ଦେଖିଛି, ଲୋକଙ୍କର ସମସ୍ୟା କ'ଣ ଦେଖିଛି। ଆଉ ମୋତେ ଲାଗିଲା ଯେ ଯେଉଁ ସମୟରେ ବର୍ତ୍ତମାନ ଇଲେକ୍ସନର ପ୍ରଚାର ହେଲା, ମୁଁ ଭାବିଲି ନିଶ୍ଚିତ ଭାବରେ ଯେତେବେଳେ ରାଜନୀତିରେ ରାଜନୀତି ଅନେକ ଯୁବକମାନେ ଅଛନ୍ତି, ସେମାନେ ରାଜନୀତି ମାନେ ଅଲଗା ଲୋକମାନେ ଆମେ ବି ଚାହୁଁଛୁ ରାଜନୀତି ଓହ୍ଲାଇବା ପାଇଁ।
ପ୍ରଭାବିତ କଲା ଆଉ ତାପରେ ନିଜେ ମନକୁ ଲୋକସେବା ଯୋଗାଇ ଦେବା ପାଇଁ ସେ ଆଜି ରାଜନୀତିରେ ଓହ୍ଲାଇଛନ୍ତି। ଆସନ୍ତୁ ପଚାରିବା। ସାର୍, ଆପଣ ଆଦିବାସୀ ସଂସ୍କୃତି କଳାକାର ପ୍ରେମୀ ଏବଂ ଗୋଟେ କାର୍ଯ୍ୟରତ ସାମ୍ବାଦିକ, ଆପଣଙ୍କୁ କଲ୍ୟାଣସିଂହପୁର ବ୍ଲକ କିମ୍ବା ରାୟଗଡ଼ା କ'ଣ କେମିତି କ'ଣ ପରିଚିତ? ଆପଣ କେମିତି ଯେଉଁ ରାଜନୀତିରେ ଓହ୍ଲାଇଲେ, ସେଥିପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ମୋ ନାଁ ସନ୍ତୋଷ କୁମାର। ମୁଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଜୁନରେ ଜିଲ୍ଲା ପରିଷଦ ଭାବେ ସ୍ୱାଧୀନ ଭାବରେ ଏହି ଅଞ୍ଚଳର ଯେଉଁ ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଞ୍ଚଳର ଅନେକ ସମସ୍ୟା ଅଛି। ଏହି ସମସ୍ୟା ମୁଁ ଗୋଟେ କଳାକାର ଭାବରେ ନିଜେ ଅନୁଧାବନ କରିଛି। ଏଇ ଅଞ୍ଚଳର ଭାଷା, କଳା, ସଂସ୍କୃତିକୁ କେମିତି ଲୋକ ଦରବାରରେ ପହଞ୍ଚେଇବି, ତା ପାଇଁ ମୁଁ ଉଦ୍ୟମ ଜାରି ରଖିଛି। ସେହି ମଧ୍ୟରେ ମୁଁ କିଛିଦିନ ହେଲା ସାମ୍ବାଦିକତା କରୁଛି, କାରଣ ମୁଁ ଲୋକଙ୍କୁ ଦେଖିଛି, ଲୋକଙ୍କର ସମସ୍ୟା କ'ଣ ଦେଖିଛି। ଆଉ ମୋତେ ଲାଗିଲା ଯେ ଯେଉଁ ସମୟରେ ବର୍ତ୍ତମାନ ଇଲେକ୍ସନର ପ୍ରଚାର ହେଲା, ମୁଁ ଭାବିଲି ନିଶ୍ଚିତ ଭାବରେ ଯେତେବେଳେ ଇଲେକ୍ସନ ହେଉଛି, ରାଜନୀତିରେ ମଧ୍ୟ ମୁଁ ଓହ୍ଲାଇବା ପାଇଁ। ଅନେକ ଉପସ୍ଥିତ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ରାଜନୀତି ମାନେ ଅଲଗା ଲୋକମାନେ ଆମେ ବି ଚାହୁଁଛୁ ରାଜନୀତି ଓହ୍ଲାଇବା ପାଇଁ।
ପ୍ରଭାବିତ କଲା ଆଉ ତାପରେ ନିଜେ ମନକୁ ଲୋକସେବା ଯୋଗାଇ ଦେବା ପାଇଁ ସେ ଆଜି ରାଜନୀତିରେ ଓହ୍ଲାଇଛନ୍ତି। ଆସନ୍ତୁ। ପଚାରିବା। ସାର୍, ଆପଣ। ଆଦିବାସୀ ସଂସ୍କୃତି କଳାକାର ପ୍ରେମୀ ଏବଂ ଗୋଟେ କାର୍ଯ୍ୟରତ ସାମ୍ବାଦିକ, ଆପଣଙ୍କୁ କଲ୍ୟାଣସିଂହପୁର ବ୍ଲକ କିମ୍ବା ରାୟଗଡ଼ା କ'ଣ କେମିତି କ'ଣ ପରିଚିତ? ଆପଣ କେମିତି ଯେଉଁ ରାଜନୀତିରେ ଓହ୍ଲାଇଲେ, ସେଥିପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ମୋ ନାଁ ସନ୍ତୋଷ କୁମାର। ମୁଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଜୁନରେ ଜିଲ୍ଲା ପରିଷଦ ଭାବେ ସ୍ୱାଧୀନ ଭାବରେ। ଏହି ସମୟରେ ଯଦି ଆମେ କହିବା, ଏଇ ଅଞ୍ଚଳର ଯେଉଁ ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଞ୍ଚଳର ଅନେକ ସମସ୍ୟା ଅଛି। ଏହି ସମସ୍ୟା ମୁଁ ଗୋଟେ କଳାକାର ଭାବରେ ନିଜେ ଅନୁଧାବନ କରିଛି। ଏଇ ଅଞ୍ଚଳର ଭାଷା, କଳା, ସଂସ୍କୃତିକୁ କେମିତି ଲୋକ ଦରବାରରେ ପହଞ୍ଚେଇବି, ତା ପାଇଁ ମୁଁ ଉଦ୍ୟମ ଜାରି ରଖିଛି। ସେହି ମଧ୍ୟରେ ମୁଁ କିଛିଦିନ ହେଲା ସାମ୍ବାଦିକତା କରୁଛି, କାରଣ ମୁଁ ଲୋକଙ୍କୁ ଦେଖିଛି, ଲୋକଙ୍କର ସମସ୍ୟା କ'ଣ ଦେଖିଛି। ଆଉ ମୋତେ ଲାଗିଲା ଯେ ଯେଉଁ ସମୟରେ ବର୍ତ୍ତମାନ। ଇଲେକ୍ସନର ପ୍ରଚାର ହେଲା, ମୁଁ ଭାବିଲି ନିଶ୍ଚିତ ଭାବରେ।
ସାର୍, ଯେଉଁଟା ଆପଣ ବହୁତ ବଢ଼ିଆ କଥା କହିଲେ, କିନ୍ତୁ ବର୍ତ୍ତମାନ ଯେଉଁ।